ବିଜେଡିର ସାଂଗଠନିକ ବୈଠକ ଆଜି ନିମାପଡ଼ା ବ୍ଲକ ବଡ଼ସିରିବିଳା ପଞ୍ଚାୟତ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କ ସାଂଗଠନିକ ବୈଠକ ବ୍ଲକ ସଭାପତି ଅଶୋକ ସାହୁଙ୍କ ଅଧ୍ୟକ୍ଷତାରେ ଗଙ୍ଗୁଆ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ସମୀର ରଞ୍ଜନ ଦାସ ଉପସ୍ଥିତ। ନେତୃବୃନ୍ଦମାନେ ହେଲେ ବ୍ଲକ ବିଜେଡି ସଭାପତି ଅଶୋକ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ପର୍ଯ୍ୟବେକ୍ଷକ ନୃସିଂହ ରାଉତରାୟ, ସରପଞ୍ଚ ଶାନ୍ତି ମହାରି, ସମିତି ସଭ୍ୟ ପ୍ରହ୍ଲାଦ ମହାରି, ସଭାପତି ପଦ୍ମଚରଣ ଦାସ, ଉପଦେଷ୍ଟା ଗୋବିନ୍ଦଚନ୍ଦ୍ର ସ୍ୱାଇଁ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଅଜୟ କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ପଞ୍ଚାୟତର ଶତାଧିକ କର୍ମୀ ଯୋଗଦେଇ ଦଳ ଭିତରେ ଥିବା ମନମାନିକୁ ଭୁଲି ସମସ୍ତେ ଦଳ ଲାଗି କାର୍ଯ୍ୟ କରିବା ସହିତ ଆଗାମୀ 2024 ମସିହାରେ ନିମାପଡ଼ାରେ ବିଧାୟକ ଭାବେ ସମୀର ଭାଇନାଙ୍କୁ ରାଜ୍ୟରେ ଷଷ୍ଠ ଥର ଲାଗି ନିର୍ବାଚିତ କରିବାକୁ ସମସ୍ତେ ସଂକଳ୍ପ ନେଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।